ବିଦ୍ରୋହୀ ପ୍ରାର୍ଥୀଙ୍କର କିଛି ପ୍ରଭାବ ପଡ଼ିବ ନାହିଁ। ସେ ବିଜେଡ଼ିର ଗ୍ରହଣୀୟତାକୁ ପ୍ରଭାବିତ କରିପାରିବେ ନାହିଁ। ଏହା କହିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ଧାମନଗରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହା କହିଛନ୍ତି। ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କର କୌଣସି ଗ୍ରହଣୀୟତା ନାହିଁ। ଗତ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ବିକାଶ ଧାରା ଚାଲିଛି। ଧାମନଗର ଉପନିର୍ବାଚନରେ ବିକାଶ ଏବଂ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଲୋକମାନଙ୍କୁ ପ୍ରଭାବିତ କରୁଛି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଲୋକଙ୍କୁ ପ୍ରଭାବିତ କରୁଛି। ପୂର୍ବରୁ ଅନେକ ଉପନିର୍ବାଚନରେ ଅନୁକମ୍ପା କଥା ଉଠିଛି, ହେଲେ ରାଜ୍ୟବାସୀ ବିକାଶକୁ ଭରସା କରିଛନ୍ତି। ବିଜେଡି ଲୋକଙ୍କ ସହ ରହିଛି, ଲୋକଙ୍କ ପାଇଁ କାମ କରୁଛି। ବିଦ୍ରୋହୀ ପ୍ରାର୍ଥୀ ବିଜେଡି ବିଜୟରେ କୌଣସି ପ୍ରଭାବ ପକାଇ ପାରିବେ ନାହିଁ। ଧାମନଗରରେ ବିଜେଡି ବିପୁଳ ଭୋଟରେ ବିଜୟ ଲାଭ କରିବ। ବାଲେଶ୍ୱର ଉପନିର୍ବାଚନରେ ବି ଅନୁକମ୍ପା କଥା ଉଠିଥିଲା, ହେଲେ ଫଳାଫଳ କ'ଣ ହେଲା ସମସ୍ତେ ଦେଖିଲେ। 6 ତାରିଖର ଫଳାଫଳକୁ ଅପେକ୍ଷା କରନ୍ତୁ। ଧାମନଗରରେ ବିକାଶର ପ୍ରଭାବ ଅଛି। 31 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭର୍ଚୁଆଲ ମୋଡରେ ପ୍ରଚାର କରିବେ ନବୀନ।
ଦେଖନ୍ତୁ, ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ୟା ପୂର୍ବରୁ ଯେତେଟା ଉପନିର୍ବାଚନ ହେଇଛି ବାଲେଶ୍ୱରରେ, ମୋର ବନ୍ଧୁ ମୁଖପାତ୍ର ଗୌତମ ବାବୁ ବି କହୁଥିଲେ ଯେ ବାଲେଶ୍ୱରରେ ବି ଅନୁକମ୍ପା କଥା ଉଠିଥିଲା। ତେଣୁ ବାଲେଶ୍ୱରର ରେଜଲ୍ଟ କ'ଣ ହେଲା ଆପଣ ଦେଖିଛନ୍ତି। ତେଣୁ ଆପଣମାନେ 3 ତାରିଖରେ ଦେଖିବେ, 6 ତାରିଖ ରେଜଲ୍ଟକୁ ଅପେକ୍ଷା କରନ୍ତୁ। ଏଠି କୌଣସି ପ୍ରଭାବ ପଡ଼ିବ ନାହିଁ। ଏଠି ବିକାଶର କେବଳ ପ୍ରଭାବ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ପ୍ରଭାବ ଅଛି, ମାନ୍ୟବର ଯେଉଁ ନିଷ୍କଳଙ୍କ ଚରିତ୍ର ଏବଂ କାର୍ଯ୍ୟ, ସେଇଟା ହିଁ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରକୁ ଆସିବେ କି?
ନାଇଁ, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋଷ୍ଟ ପ୍ରୋବାବଲି 31 ତାରିଖ ଦିନ ଭର୍ଚୁଆଲରେ ଯୋଡ଼ି ହେବେ, ଧାମନଗରବାସୀଙ୍କ ସହ ଭର୍ଚୁଆଲରେ ପ୍ରଚାର କରିବେ।
ବିଜେଡି ଲୋକଙ୍କ ପାଖକୁ ଯାଇ ପ୍ରଚାର କରୁଛି। ଅନ୍ୟପଟେ ବିଜେପି ଉପରେ ବର୍ଷିଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ। କହିଛନ୍ତି, ଧାମନଗର ଉପନିର୍ବାଚନରେ ଭୋଟ ହାତେଇବା ପାଇଁ ସୋସିଆଲ ମିଡିଆରେ ସ୍ୱୟଂ ସହାୟିକା ମହିଳାଙ୍କୁ ନେଇ ମିଛ ପ୍ରଚାର କରାଯାଉଛି। ସ୍ୱୟଂ ସହାୟିକା ମହିଳାମାନେ ଟଙ୍କା ବାଣ୍ଟୁଥିବା ମିଛ ଭିଡିଓ ଭାଇରାଲ କରୁଛନ୍ତି ବିଜେପି ନେତା। ନିର୍ବାଚନରେ ମାଆମାନେ ଏହାର ଉଚିତ ଜବାବ ଦେବେ ବୋଲି ବିଜେଡି କହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।